ପାକିସ୍ତାନରେ ଇରାନ ଆମେରିକା ବୈଠକରୁ ସକାରାତ୍ମକ ସନ୍ଦେଶ। ଆମେରିକା ସବୁ ପ୍ରସଙ୍ଗରେ ସହଯୋଗ କରିବା ନେଇ ସୂଚନା। ଜବତ ସମ୍ପତ୍ତି ଫେରସ୍ତ ସହ ଇସ୍ରାଏଲର ସିଜ୍ ଫାୟାର ପାଳନ ନେଇ ୟୁଏସ୍ର ଆଶ୍ୱାସନା। ଇରାନର ଆଣବିକ କାର୍ଯ୍ୟକ୍ରମ ବନ୍ଦ ରହିବା ସହିତ ହରମୁଜ ଖୋଲିବାକୁ ଦାବି। ଜନ୍ମମାଟିକୁ ଫେରିଲେ ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। ଯୁଦ୍ଧ ଘନଘଟା ଭିତରେ ଇରାନର ହରମୁଜ ପଏଣ୍ଟରେ 36 ଦିନ ଧରି ଫସି ରହିଥିଲେ ଅଶୋକ। କହିଲେ, ଭୟ ବଢ଼ାଉଥିଲା ମିସାଇଲ ମାଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଫେରିଲେ ଓଡ଼ିଶା। ସରିଲା ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି। ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ, 1978ର ତାଲିକା ଆଧାରରେ ଦେଖିବାକୁ ପାଇଲୁନି ଦୁଇଟି ଅଳଙ୍କାର। ମୂଳରୁ ଥିବା ଅଳଙ୍କାର ଭିତର ରତ୍ନଭଣ୍ଡାରରେ ଥିବାର ଅନୁମାନ। ବାହାର ରତ୍ନଭଣ୍ଡାରରେ ବୃଦ୍ଧି ପାଇଛି 18 ପ୍ରକାର ଅଳଙ୍କାର। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଉପଲବ୍ଧ ହେଲା 5 କେଜି ଏଲ୍ପିଜି ଗ୍ୟାସ୍। I card ଦେଖାଇ 1573 ଟଙ୍କା ଦେଇ ସିଲିଣ୍ଡର ନେଇପାରିବେ ଯେକୌଣସି ଲୋକ। ଛାତ୍ରଛାତ୍ରୀ, ଶ୍ରମିକଙ୍କ ପାଇଁ ବେଶ୍ ସହାୟକ ହେବ 5 କେଜିଆ ସିଲିଣ୍ଡର। ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀ ଆଶା ଭୋସଲେ ଅସୁସ୍ଥ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆଶା। ଆଶାଙ୍କର ହୃଦଘାତ ହୋଇଥିବା ସୂଚନା। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ମେଡିକାଲ ଟିମ୍। ଏବଂ 90 ବର୍ଷରେ ବୃଦ୍ଧ ଦେଖାଇଲା ବଦାନ୍ୟତା। ସ୍କୁଲ ପାଇଁ ଜାଗା ନଥିବାରୁ ଦାନ କରିଦେଲେ କୋଟିଏ ଟଙ୍କାର ଜମି। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ଗାଁ କେନ୍ଦୁଝର ରାଇକଳାର ପରମାନନ୍ଦ ମହାନ୍ତ। ସ୍କୁଲର ଉନ୍ନତିକରଣ ପାଇଁ ଟେକିଦେଲେ 1 ଏକରରୁ ଅଧିକ ଜମି।